କୁନ୍ତଳା କୁମାରୀ ସାବତ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟର ଜଣେ ଅନନ୍ୟ ସାଧିକା। ସେ ଥିଲେ ମାତୃତ୍ୱର ପ୍ରତିମୂର୍ତ୍ତି, କରୁଣାର ବିଗ୍ରହ, ପ୍ରକୃତିର ପୂଜାରିଣୀ, ସତ୍ୟ, ଶିବ, ସୁନ୍ଦରର ଉପାସିକା। ଗୀତି କବିତା, ଖଣ୍ଡକାବ୍ୟ, ଉପନ୍ୟାସ, ପ୍ରବନ୍ଧ ଓ ପତ୍ରାବଳୀ ଆଦି ପ୍ରତ୍ୟେକଟି ବିଭାଗରେ ତାଙ୍କର ସାରସ୍ୱତ ପ୍ରତିଭାର ଉଜ୍ଜଳ ସ୍ୱାକ୍ଷର ଲିପିବଦ୍ଧ। ବିଶ୍ୱପ୍ରେମ, ମୈତ୍ରୀ, କରୁଣା ଓ ମାନବିକତାର ବାଣୀରେ ଝଙ୍କୃତ ଆବେଗଭରା ଗୀତି କବିତା ଗୁଡ଼ିକ ତାଙ୍କର ଚିରନ୍ତନ ସୃଷ୍ଟି। ବ୍ୟକ୍ତିଗତ ଓ ସାମାଜିକ ଜୀବନରେ ଶତ ଝଡ଼ଝଞ୍ଜା ତାଙ୍କର ଆଧ୍ୟାତ୍ମିକ ବିଶ୍ୱାସକୁ ଅଧିକ ଦୃଢ଼ୀଭୂତ କରିଛି ଏବଂ ଦେଶ ମାତୃକାର ସେବା ଓ ସାରସ୍ୱତ ସାଧନା ପାଇଁ ତାଙ୍କୁ ଯୋଗାଇଛି ଅଫୁରନ୍ତ କର୍ମପ୍ରେରଣା। ଓଡ଼ିଆ ସାହିତ୍ୟକୁ ସର୍ବଭାରତୀୟ ସ୍ତରରେ ପରିଚିତ ତଥା ପ୍ରସାରିତ କରିବା ପାଇଁ ସେ ହିନ୍ଦୀ ଭାଷାରେ ସ୍ତ୍ରୀଭୂଷଣ, ଜୀବନ, ନାରୀ, ଭାରତୀ ଆଦି ପତ୍ରିକା ସମ୍ପାଦନା କରି ନିଜର ସାରସ୍ୱତ ଦକ୍ଷତା ପ୍ରତିପାଦନ କରିଥିଲେ। ଦେଶାତ୍ମକବୋଧ କବିତା ରଚନା କ୍ଷେତ୍ରରେ ସେ ଥିଲେ କ୍ଷେତ୍ରରେ ଜଣେ ସୁଦକ୍ଷ ଦ୍ରଷ୍ଟା। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଭାରତୀ ତପୋବନ ଥିଲା ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ କଳାର ବିକାଶ କଳ୍ପେ ଏକ ଉତ୍ସର୍ଗୀକୃତ ଅନୁଷ୍ଠାନ। ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି ଆଦି କବିତା ଗ୍ରନ୍ଥ ଓ ପରଶମଣି, କାଳୀବୋହୂ, ରଘୁ ଅରକ୍ଷିତ, ଭ୍ରାନ୍ତି, ନଅତୁଣ୍ଡି ଆଦି ଉପନ୍ୟାସ ରଚନା କରି ସେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଜଣେ ସୁଦକ୍ଷ ଚିକିତ୍ସକ ଭାବରେ ଦଳିତ ମାନବ ଜାତିର ସେବା କରି ସେ ନିଜର ନିଷ୍ଠାପର ସେବା ପରାୟଣତାର ପରିଚୟ ଦେବା ସଙ୍ଗେ ସଙ୍ଗେ ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ, ଅନାଚାର ବିରୋଧରେ ଦୃଢ଼ ସ୍ୱର ଉତ୍ତୋଳନ କରି ନିଜର ସଂଗ୍ରାମୀ ବ୍ୟକ୍ତିତ୍ୱର ପରିଚୟ ଦେଇଛନ୍ତି। ନାରୀ ଜାତିର ଉନ୍ନତି ତଥା ମର୍ଯ୍ୟାଦା ରକ୍ଷା ନିମନ୍ତେ ତାଙ୍କର ସାଧୁ ପ୍ରଚେଷ୍ଟା ପ୍ରଶଂସନୀୟ। ବିଚ୍ଛିନ୍ନ ଉତ୍କଳ ଏକତ୍ରୀକରଣ ଦିଗରେ କୁନ୍ତଳାଙ୍କ ଲେଖନୀ ଥିଲା ସତତ ତତ୍ପର ଓ କ୍ରିୟାଶୀଳ। ସର୍ବଭାରତୀୟ ସ୍ତରରେ ଜଣେ କୃତିକର୍ମୀ ଭାବରେ କୁନ୍ତଳା କୁମାରୀ ନିଜର ଗୁଣ, ଜ୍ଞାନ ଓ ବ୍ୟକ୍ତିତ୍ୱ ଯୋଗୁଁ ବହୁ ସୁନାମ ଅର୍ଜନ କରିପାରିଛନ୍ତି। 1930ରେ ଆର୍ଯ୍ୟ ନାରୀ ସମ୍ମିଳନୀରେ ସଭାନେତ୍ରୀ ଏବଂ 1935ରେ ଷ୍ଟୁଡେଣ୍ଟ ଫେଡେରେସନ ସଂଗଠନରେ ସଭାନେତ୍ରୀ ଭାବେ ସେ ସମ୍ମାନିତା। ଏହି ମହାନ ସାରସ୍ୱତ ସାଧିକା ଏ ଜାତିର ଚିର ନମସ୍ୟ। ଆଜି ତାଙ୍କର ଜନ୍ମ ଉତ୍ସବ। 8 ଫେବୃଆରୀ 1901ରେ ସେ ଜନ୍ମଗ୍ରହଣ କରିଥିଲେ। ମହାନ ସ୍ରଷ୍ଟାଙ୍କ ଜନ୍ମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।